ଅଗେନ୍ଷ୍ଟରେ ଭୁବନେଶ୍ୱର ୟୁପିଡିର ଯେଉଁ ଲଢ଼େଇ ଅଛି, ସେ ଲଢ଼େଇ ଭିତରେ ଆମକୁ ଗୋଟେ ବଡ଼ା ସଫଳତା ମିଳିଛି। ଗୋଟେ ଦୁର୍ଦାନ୍ତ ଅପରାଧୀ, ଯାହାକୁ ପାଖାପାଖି ବର୍ଷେ ହେଲା ଆମେ ଖୋଜୁଥିଲୁ, ଯିଏକି ଲକ୍ଷ୍ମୀସାଗରରେ ପେଟ୍ରୋଲ ପମ୍ପରେ ଫାୟାରିଂ ଘଟଣା କରିକି ଫରାର ହେଇଯାଇଥିଲା 28 ମାର୍ଚ୍ଚ 2022କୁ, और ସେବେଠୁ ତାର କିଛି ଜଣାପଡ଼ୁନଥିଲା। ପାଖାପାଖି ବର୍ଷେ ତାକୁ ଆମେ ଖୋଜିଲୁ और ସିଏ ବାରମ୍ବାର ପୁଲିସକୁ ଚକମା ଦେଇକି ଲୁଚି ଯାଉଥିଲା। ଆଜି ଆମକୁ ଖବର ମିଳିଲା କି ସେ ଜଗନ୍ନାଥ ନଗରରେ ଗୋଟେ ଜାଗାରେ ଲୁଚିକି ଅଛି और ଇମିଡ଼ିଏଟଲି ଖବର ପାଇକି ସ୍ପେଶାଲ ସ୍କ୍ୱାଡର ଟିମ୍ ଆଉ ଲକ୍ଷ୍ମୀସାଗର ପୁଲିସ ଷ୍ଟେସନ ଯାଇକି ଜଏଣ୍ଟ ସେ ଜାଗାକୁ ପହଞ୍ଚିଛନ୍ତି ଆଉ ତାକୁ ଆରେଷ୍ଟ କରିବାକୁ ସକ୍ସେସଫୁଲ୍ ହେଇଛନ୍ତି। ଇଏ ବ୍ୟକ୍ତିର ନାମ ହେଉଛି ମନୋଜ ବେହେରା ଆଉ ଇଏ ଲକ୍ଷ୍ମୀସାଗରର ମାର୍ଚ୍ଚ 2022 ଫାୟାରିଂ ଘଟଣା ପେଟ୍ରୋଲ ପମ୍ପରେ ଯେଉଁ ହେଇଥିଲା, ସେ ଘଟଣାର ମୁଖ୍ୟ ଅଭିଯୁକ୍ତ ଅଛି। ୟାର ଆଉ ଯେଉଁ ସାଥୀ ଅଛନ୍ତି, ସେମାନେ ଏବେ ବି ଫରାର ଅଛନ୍ତି। ସେମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଉ ସେମାନଙ୍କର ବି ଖୋଜା ଚାଲିଛି। ୟା ପାଖରୁ ଆମକୁ ଗୋଟେ 7.65 mm semi automatic country made pistol ଆଉ ଦୁଇଟା ମ୍ୟାଗାଜିନ୍, ନଅ ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମକୁ ରିକଭରି ହେଇଛି। और ଇଏ ବ୍ୟକ୍ତି 2000, ଯାହା ଜଣାପଡ଼ୁଛି, 2016ରୁ ଆକ୍ଟିଭ୍ ଥିଲା। ଇଏ ଆଗରୁ ଟିକେଟ୍ ବ୍ଲାକ୍ କରୁଥିଲା ଶ୍ରୀୟା ଟକିସ୍ ପାଖରେ ଆଉ ସେହି ସମୟରେ 2016ରେ ଗୋଟେ ଘଟଣା ହେଇଥିଲା। ୟାର ଜଣେ ବ୍ୟକ୍ତି ସାଙ୍ଗରେ ଟିକେଟ୍ ବ୍ଲାକ୍କୁ ନେଇକି ଇସ୍ୟୁ ହେଇଥିଲା, ଝଗଡ଼ା ହେଇଥିଲା। ସେଇ ଲୋକ ଉପରେ ଇଏ ଫାୟାରିଂ କରିଦେଇଥିଲା। ସେବେଠୁ ୟାର କ୍ରିମିନାଲ୍ ଆକ୍ଟିଭିଟି ଆରମ୍ଭ ହେଲା ଆଉ ଟୋଟାଲି ୟାକୁ ମିଶେଇକି 15 କେସ୍ରେ ୟାର ଇନଭଲଭମେଣ୍ଟ ଅଛି। और ୟା ଭିତରେ ମିସଲିନିୟସ୍ କେସେସ୍ ଅଛନ୍ତି, firing cases, Arms Act, robbery, attempt to ଡକୈତି, ସବୁ ପ୍ରକାରର ଲୁଟ୍ ଘଟଣା ଭିତରେ ୟାର ଇନଭଲଭମେଣ୍ଟ ଆମକୁ ଜଣାପଡ଼ିଛି।
Press the subscribe button to stay updated.